Praise the Lord. ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାଇବଲ ଭିତ୍ତିକ ଶିକ୍ଷା, ନାଚ, ଗୀତ ଏବଂ ଭିଡ଼ିଓ ପାଇବା ନିମନ୍ତେ ଏଦ୍ରା ହେମନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଆସନ୍ତୁ, ଅଳ୍ପ ସମୟ ମଣିଷର ଇଚ୍ଛା ଶକ୍ତି ବିଷୟରେ ଆଲୋଚନା କରିବା। ଇଚ୍ଛା ଶକ୍ତି, ମଣିଷର ଇଚ୍ଛାକୁ ଦର୍ଶାଇବା ନିମନ୍ତେ ଦୁଇଟି ମୁଖ୍ୟ ଗ୍ରୀକ୍ ଶବ୍ଦ ବ୍ୟବହୃତ ହୋଇଛି। ପ୍ରଥମ ଶବ୍ଦ ଥେଲେମା ଇଚ୍ଛାକୁ ଦର୍ଶାଏ। ଦ୍ୱିତୀୟ ଶବ୍ଦ ବୌଲିମା ଗୋଟିଏ ଯୋଜନା ବା ନକ୍ସାକୁ ଦର୍ଶାଏ। ଉଭୟ ଶବ୍ଦ ବହୁବାର ଈଶ୍ୱରଙ୍କ ଇଚ୍ଛା ବା ନକ୍ସାକୁ ଘୋଷଣା କରେ। କିନ୍ତୁ ଯେହେତୁ ମଣିଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ତିଆରି ହୋଇଛି, ମଣିଷର ମଧ୍ୟ ଇଚ୍ଛା ଥିବାର ଦର୍ଶାଏ। ତେଣୁ ସେଗୁଡ଼ିକ ମଣିଷର ଇଚ୍ଛା ଓ ନକ୍ସାକୁ ମଧ୍ୟ ଘୋଷଣା କରେ। ମଣିଷର ଇଚ୍ଛା ଦୃଢ଼ ହୋଇପାରେ। ମଣିଷ ଯେପରି ଈଶ୍ୱରଙ୍କୁ ପସନ୍ଦ କରିପାରେ, ସେହିପରି ତାଙ୍କ ବିରୁଦ୍ଧରେ ଠିଆ ହେବାକୁ ମଧ୍ୟ ପସନ୍ଦ କରିପାରେ। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 15। ଏବଂ ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରିପାରେ। ଏଫିସୀ 2:3। ମଣିଷ ଭିତରେ ଥିବା ପାପ ସ୍ୱଭାବକୁ ଜୟ କରିବା ନିମନ୍ତେ ମଣିଷର ଇଚ୍ଛା ଶକ୍ତି ନିଜକୁ ଯଥେଷ୍ଟ ଦୃଢ଼ ନୁହେଁ। ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟ କରିବାକୁ ଶକ୍ତି ଦିଅନ୍ତି। ଫିଲିପୀୟ ପୁସ୍ତକ 4 ଅଧ୍ୟାୟର 13। ମଣିଷର ମନ ଯେତେ ଦୃଢ଼ ହୋଇଥାଉ ନା କାହିଁକି, ତାହା ତାକୁ ପରିତ୍ରାଣ ଦେଇପାରିବ ନାହିଁ। ଯୋହନ 1 ଅଧ୍ୟାୟ 12ରୁ 13। ସେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରି ଯୀଶୁ ଖ୍ରୀଷ୍ଟ ରୂପ ଦାନ ନିଶ୍ଚୟ ଗ୍ରହଣ କରିବ। ଯୋହନ 1ର 12-13, ପ୍ରେରିତ 4ର 12। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ, ସେହି ବ୍ୟକ୍ତି ଅନନ୍ତ ଜୀବନ ପ୍ରାପ୍ତ ହେବ ଏବଂ କଦାପି ବିନଷ୍ଟ ହେବ ନାହିଁ। ଯୋହନ 3ର 16, 6 ଅଧ୍ୟାୟ 39ରୁ 40। ଈଶ୍ୱର ଚାହାନ୍ତି ଯେ ମଣିଷର ଇଚ୍ଛା ଆପଣା ଇଚ୍ଛା ସହିତ ସମାନ ହେଉ। ଯୀଶୁ ଖ୍ରୀଷ୍ଟ ନିଜେ ଏହି ସତ୍ୟ ଶିକ୍ଷା ଦେଇଥିଲେ ଏବଂ ଏହି ସତ୍ୟ ଅନୁସାରେ ଜୀବନଯାପନ କରିଥିଲେ। ଯୋହନ 5ର 30, 6 ଅଧ୍ୟାୟ 38 ଏବଂ 39। ଦାଉଦଙ୍କୁ ଈଶ୍ୱରଙ୍କର ମନର ମତ ବ୍ୟକ୍ତି କୁହାଯିବାର ପ୍ରେରିତ ପୁସ୍ତକ 13ର 22ରେ ଲେଖା ଅଛି। କାରଣ ହେଲା, ସେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଚାହୁଁଥିଲେ, ଯଦିଓ ଥରେ ଥରେ ବିଫଳ ମଧ୍ୟ ହୋଇଥିଲେ। ଈଶ୍ୱରଙ୍କ ଇଚ୍ଛା ସାଧନ କରିବାର ଅଭିଳାଷ ଆମ ବୁଝାମଣାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତାଙ୍କ ଇଚ୍ଛାର ଗୋଟିଏ ପାଠ୍ୟ ସମ୍ବନ୍ଧୀୟ ଦିଗ ଯେ ଆମେ ଅନ୍ୱେଷଣ କରୁ, ଈଶ୍ୱର ତାହା ନ ଚାହିଁ ଗୋଟିଏ ପରିବର୍ତ୍ତିତ ଜୀବନ ଚାହାନ୍ତି। ଯଦି ଜଣେ ବ୍ୟକ୍ତି କେବଳ ଜାଣିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପଢ଼େ ଏବଂ ପାଢ଼ିବା ନିମନ୍ତେ ନୁହେଁ, ତେବେ ଏହା ଦ୍ୱାରା ତାକୁ ସବୁବେଳେ ଜୀବନର ଗୋଟିଏ ଅସ୍ପଷ୍ଟ ଚିତ୍ର ଦେଖାଯିବ। ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ ଯେ ମଣିଷ ଅନ୍ୟକୁ ସୁରକ୍ଷା ଦେବା ନିମନ୍ତେ ନିଜର ଇଚ୍ଛା ବ୍ୟବହାର କରିପାରେ। ଗୋଟିଏ ବିଚାର ବିଭାଗୀୟ ବିଷୟର ବିରୁଦ୍ଧରେ ନିଜର ଇଚ୍ଛା ବ୍ୟବହାର କରିପାରେ ଏବଂ ଅନ୍ୟକୁ ଉଦ୍ଧାର ଦେବା ବିଷୟରେ ମଧ୍ୟ ନିଜ ଇଚ୍ଛା ବ୍ୟବହାର କରିପାରେ। ଆମେ ଆହୁରି ମଧ୍ୟ ଦେଖୁ ଯେ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ନିମନ୍ତେ ମଣିଷ ଇଚ୍ଛା କରିପାରେ, ମହାନ ହେବାକୁ ଇଚ୍ଛା କରିପାରେ, ଖ୍ରୀଷ୍ଟଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରିପାରେ। ଦ୍ୱିତୀୟ ତୀମଥି 3ର 12। ଏବଂ ଅନ୍ୟମାନେ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ପ୍ରକାରେ ବ୍ୟବହାର କରନ୍ତୁ ବୋଲି ଇଚ୍ଛା ମଧ୍ୟ କରିପାରେ। ମାଥିଉ ପୁସ୍ତକ 7ର 12। ଯେତେବେଳେ ଇଚ୍ଛା, ଯାହାକି ୱିଲ୍, ଅଭିଳାଷରୁ ଡିଜାୟାର ଗୋଟିଏ ପାଦ ଅତିକ୍ରମ କରେ, ଏହା ଯୋଜନାରେ ପରିଣତ ହୋଇଥାଏ। ଗ୍ରୀକ୍ ଶବ୍ଦ ବୌଲିମା ଅର୍ଥ ହେଉଛି ଅଭିଳାଷ ଗୁଡ଼ିକ ଯୋଜନାରେ ପରିଣତ ହୋଇଛି। ଏହି ଶବ୍ଦ ବିଭିନ୍ନ ପ୍ରକାରେ ଅନୁବାଦ ହୋଇଛି, କିନ୍ତୁ ସମସ୍ତଙ୍କର ଅର୍ଥ ହେଉଛି ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ଗୋଟିଏ ଯୋଜନା। ଈଶ୍ୱରଙ୍କ ଗୋଟିଏ ଯୋଜନା ଯୁକ୍ତ ଇଚ୍ଛା ଅଛି। ରୋମୀୟ ପୁସ୍ତକ 9 ଅଧ୍ୟାୟର 19 ପଦ ପର୍ବରେ ସେହି ଯୋଜନାରେ ପୁତ୍ରଙ୍କର ନିର୍ଦ୍ଦିଷ୍ଟ ଭୂମିକା ଅଛି, ଯାହାକି ମାଥିଉ ପୁସ୍ତକ 11ର 27 ପଦରେ ଲେଖା ଅଛି। ଏଇ ଛୋଟ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।